ବିଶ୍ୱକପ୍ରେ ବଦଳିପାରେ ଭାରତ ପାକିସ୍ତାନ ମ୍ୟାଚ୍ ତାରିଖ। ହଠାତ୍ ତାରିଖ ବଦଳାଇବାକୁ ନେଇ କାହିଁକି ହେଉଛି ଚର୍ଚ୍ଚା? ଦିନିକିଆ ବିଶ୍ୱକପ୍ ପାଇଁ ତାରିଖ ଘୋଷଣା ପରେ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ଖାସ୍ କରି ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଯଥେଷ୍ଟ କ୍ରେଜ୍ ରହିଛି। ଆସନ୍ତା ଅକ୍ଟୋବର 15 ତାରିଖରେ ଭାରତ ପାକିସ୍ତାନ ମଧ୍ୟରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମ୍ୟାଚ୍ ଖେଳାଯିବା ନେଇ କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ବିଶ୍ୱକପ୍କୁ ନେଇ ଜୋରଦାର ପ୍ରସ୍ତୁତି ଚାଲିଥିବା ବେଳେ ଏବେ ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ଭିନ୍ନ ଏକ ଚର୍ଚ୍ଚା ଆରମ୍ଭ ହୋଇଛି। ଅକ୍ଟୋବର 15 ନୁହେଁ, ବରଂ ଅକ୍ଟୋବର 14ରେ ଭାରତ ପାକିସ୍ତାନ ମ୍ୟାଚ୍ ଖେଳାଯାଇପାରେ। ବିଶ୍ୱକପ୍ ମ୍ୟାଚ୍କୁ ନେଇ ଘୋଷିତ କାର୍ଯ୍ୟସୂଚୀରେ ସାମାନ୍ୟତମ ପରିବର୍ତ୍ତନ ହୋଇପାରେ। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଗୁଜୁରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ଏହି ହାଇ ଭୋଲ୍ଟେଜ୍ ମୁକାବିଲା। କିନ୍ତୁ ନବରାତ୍ରିର ପ୍ରଥମ ଦିନରେ ଏହି ମୁକାବିଲା ଖେଳାଯିବାକୁ ସ୍ଥିର ହୋଇଛି। ନବରାତ୍ରି କାରଣରୁ ଗୁଜୁରାଟର ବିଭିନ୍ନ ସ୍ଥାନରେ ଗରବାର ଆୟୋଜନ ହେବ। ତେଣୁ ସୁରକ୍ଷା ଦୃଷ୍ଟିକୋଣରୁ ମ୍ୟାଚ୍ ତାରିଖକୁ ବଦଳାଇବାକୁ ବିସିସିଆଇକୁ ପ୍ରସ୍ତାବ ଦେଇଛି ସୁରକ୍ଷା ଏଜେନ୍ସି। ଜାତୀୟ ଗଣମାଧ୍ୟମକୁ ବିସିସିଆଇର ଜଣେ ଅଧିକାରୀ ନାଁ ଗୋପନ ରଖିବା ସର୍ତ୍ତରେ କହିଛନ୍ତି ଯେ, ଆମ ପାଖରେ ଥିବା ବିକଳ୍ପ ବାବଦରେ ଆମେ ବିଚାର କରିବୁ, ଖୁବ୍ ଶୀଘ୍ର ଏନେଇ ନିଷ୍ପତ୍ତି ନେବୁ। ସୁରକ୍ଷା ଏଜେନ୍ସି ପକ୍ଷରୁ କୁହାଯାଇଛି ଯେ, ଭାରତ ପାକିସ୍ତାନ ଭଳି ହାଇ ପ୍ରୋଫାଇଲ ମ୍ୟାଚ୍ ଦେଖିବାକୁ ଅହମ୍ମଦାବାଦରେ ଲକ୍ଷାଧିକ ଲୋକ ଏକାଠି ହେବେ। ଅନ୍ୟପଟେ ନବରାତ୍ରି କାରଣରୁ ପୋଲିସ ସହରର ସୁରକ୍ଷା ଉପରେ ମଧ୍ୟ ଧ୍ୟାନ ରଖିବ। ତେଣୁ ମ୍ୟାଚ୍, ଷ୍ଟାଡିୟମ ଓ ଉଭୟ ଦଳର ଖେଳାଳିଙ୍କର ସୁରକ୍ଷା ଉପରେ ଯେପରି ଧ୍ୟାନ ଦିଆଯାଇପାରିବ, ତାହା ଉପରେ ଦୃଷ୍ଟି ଦେବୁ। ଆଇସିସି ପକ୍ଷରୁ ବିଶ୍ୱକପ୍ ପାଇଁ ତାରିଖ ଘୋଷଣା ପରେ ଭାରତ ପାକିସ୍ତାନ ମ୍ୟାଚ୍ ପାଇଁ ଅହମ୍ମଦାବାଦର ହୋଟେଲଗୁଡ଼ିକ ବୁକ୍ ହୋଇଥିଲା। ସେହିଭଳି ଏହି ତାରିଖରେ ଅହମ୍ମଦାବାଦ ପାଇଁ ଫ୍ଲାଇଟ୍ ବୁକିଂ ମଧ୍ୟ କରିଥିଲେ କ୍ରିକେଟ ପ୍ରେମୀ। ଅଧିକାଂଶ ହୋଟେଲ ବୁକିଂ ନନ୍ ରିଫଣ୍ଡେବୁଲ୍ ଥିଲା, ଅର୍ଥାତ୍ ପରେ ଟିକେଟ୍ ବାତିଲ କଲେ ଟଙ୍କା ଫେରସ୍ତ ମିଳିବ ନାହିଁ। ଏଭଳି ସ୍ଥଳେ ଯେଉଁ କ୍ରିକେଟ ପ୍ରେମୀ ପୂର୍ବରୁ ହୋଟେଲ ଓ ଫ୍ଲାଇଟ୍ ବୁକ୍ କରିଥିଲେ, ସେମାନଙ୍କୁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିପାରେ। ଏସବୁ ଭିତରେ 27 ଜୁଲାଇରେ ବିଶ୍ୱକପ୍ ଆୟୋଜନ ପାଇଁ ସୁଯୋଗ ପାଇଥିବା ରାଜ୍ୟ କ୍ରିକେଟ ସଂଘଙ୍କର ବୈଠକ ଦିଲ୍ଲୀରେ ହେବାକୁ ଯାଉଛି। ବିସିସିଆଇ ସଚିବ ଜୟ ଶାହା ଏହି ବୈଠକ ଡାକିଥିବା ବେଳେ ଭାରତ ପାକିସ୍ତାନ ମ୍ୟାଚ୍ ତାରିଖ ନେଇ ବୋର୍ଡ ସଦସ୍ୟଙ୍କ ମଧ୍ୟରେ ଆଲୋଚନା ହେବ ଏବଂ ନୂଆ ତାରିଖ ଘୋଷଣା ହେବା ନେଇ ସମ୍ଭାବନା ରହିଛି। ଚଳିତ ଥର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଚାରୋଟି ମ୍ୟାଚ୍ ଖେଳାଯିବା ନେଇ ସ୍ଥିର ହୋଇଛି, ଯେଉଁଥିରେ ଭାରତ ପାକିସ୍ତାନ ମ୍ୟାଚ୍ ସମେତ ଉଦ୍ଘାଟନୀ ଓ ଫାଇନାଲ ମୁକାବିଲା ଖେଳାଯିବ। Bureau report, Kanak news.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.